ହ୍ୟାଲୋ ଗାଇଜ୍, ବଡ଼ମାନକେ ଜୁହାର, ସାନମାନକେ ବହୁତ ସାରା ପ୍ୟାର। ଆସିଗଲି ଆଉ ଗୋଟେ ରେସିପି ସାଙ୍ଗେ। ଏଇଟା ଛତୁଆ ରୁଟି କେନ୍ତା ବନାଲି ଯେ ଚଲ ଜାନ୍ମା। ଆଉ ତମେ ଅଗର ବନେଇଛ କେବେ କି ଖାଇଛ ବୋଲେ ମୋତେ କମେଣ୍ଟ ବତାବ ଆଉ ଲାଇକ୍ କରିଦେବ। ହେଁ, ଆଉ ପାଖେ ସବସ୍କ୍ରାଇବ୍ ବି ଅଛି, କରିଦେବ। ଦେଖ, ଏଇଟା 2 କପ୍ ବାଗିର ମୁଇଁ ସତୁ ନେଇଛେ ଆଉ ଏଇଟା 1.5 କପ୍ ବାଗିର ଅଟା ମିଶଉଛେ ଏଥି। ଏନ୍ତା ମିଶାଲେ ଠିକ୍ ହେବା, ଅଟାଟା ଚଟକି ବି ବନବା ଆଉ ଭଲସେ ବାନ୍ଧବା। ଏଟା ନୁନ୍ ଚାମଚେ ଦେଇଛେ। ତାରନୁ ଏଥି ମର୍ଚି ଏତ୍କି ଟିକେ ଦରକାର ଆଉ ଟିକେ ବାଗିର ହଳଦୀ ଦେବ। ଆଉ ଏଇଟା ସୋରିଷ ତେଲ। ଏଟା ଭଲସେ ମିଶେଇ ଦଉ, ସବୁଆଡ଼େ ମିଶିଯିବା ଏଇଟା। ଦେଖ, ମିଶିଗଲା ଭଲସେ। ଏନ୍ତା ହେବା ମିଶିଲା ବାଦ। ଚଲ, ଏଖେନ୍ ଚଟକି ଦଉଁ। ଟିକେ ଟିକେ ପାଣି ଦେଇକିନା ଚଟକମା, ବେଶୀ ଦେଇଦେଲେ ପାନିଆ ହେଇଯିବା। ମୋର୍ନୁ ହେଇ ଭୁଲଟା ହେଲା, ମୁଇଁ ଟିକେ ବେଶୀ ପାନି ଦେଇଦେଲି ବେଲେ ପୁରା ସଫ୍ଟ ହେଇଗଲା ଅଟା, ବେଶୀ ପାଏନ୍ ପାଏନ୍ ବାଗିର ହେଇଗଲା। ବେଲେ କମ୍ ଦେବ ପାନିଟା ଆଉ ଚଟକବ, ବରଂ ଟିକେ ଟିକେ ପାନି ଦିଅ। ଯେ ସଫ୍ଟ ହେଇଗଲେ ବେଶୀ ଟିକେ ଅଟା ମିଶେଇଦେମା ଏଥି। ଦେଖ, ଅଟା ଟିକେ ମିଶେଇଦେଲେ ଠିକ୍ ହେବା ଏଥି। ଏତ୍କି ଅଟା। ଦେଖ, ଅଟାକେ ମୁଇଁ ଭଲସେ ମିଶେଇଦେଲି। ଏତ୍କି ଦରକାର ଆମକେ, ବେଶୀ ନି କି ବେଶୀ ନରମ ବି ନି। ବାସ୍, ଏହେନ୍ ଚଲ ରୁଟି ବନାମା। ଏଇଟା ମୋର୍ ସେଟଅପ୍ ବନେଇଛେ। ରୁଟିଟା ଯେତେବେଳେ ବେଲବ ବେଲେ ଟିକେ ଧୀରେ ଧୀରେ ବେଲବ, ମାନେ ବେଶୀ ପ୍ରେସର୍ ନି ଦେବ, ନହେଲେ ଅଟାଟା ଫାଟିଯିବା, ଟିକେ ଲଟକି ବି ଯିବା। ତାହେଲେ ଟିକେ କମ୍ ପ୍ରେସର୍ ଥି ବନାମା ହେଲେ ଠିକ୍ ହେବା। ଦୁଇଥର ବନାଲି ବେଲେ ଫାଟିଗଲା, ତାର୍ ଲାଗି ଧୀରେ ଧୀରେ ବେଲବ। ଦେଖ, ପାସୁ ଦେଖ, ଦେଖ ପାସୁ ଏନ୍ତା ଏନ୍ତା ସେକିଦେମା ଧୀରେ ଧୀରେ। ଏଖେନ୍ ସ୍ପିଡ଼ କରିଦଉଁ ଟିକେ। ଦେଖ, ଏଖେନ୍ ଏଥି ଦେଇଦଉଁ ତେଲ। ଏନ୍ତା ଟିକେ ଟିକେ ତେଲ ଦେମା ଆଉ ସାଉରି ଦେମା ସବୁ ଦି। ଦେଖ, ଏନ୍ତା ଫୁଲିଯିବା। ଫୁଲିଲେ ତ ବଢ଼ିଆ ଦିଶୁଥିଲା। ଯେନ୍ସି ଶୁଖା ରୁଟି ଥାଉ କି ଯେନ୍ସି ବି ରୁଟି ଥାଉ, ପରଠା ଫୁଲିଲେ ବଢ଼ିଆ ଲାଗ୍ସି। ଲାଗ୍ସି କି ନି, ସତ୍ କୁହ? ଆଉ ଏଇଟା ମାନେ ତମେ ମାନେ ଭଲ୍ ଏ ଦେହ ଲାଗି। ସତୁ ଭଲ୍ ନୁହେଁ କାଏଁ କୁହ? ଦେହ ଲାଗି ବହୁତ ଭଲ୍ ଏ। ଆମକେ ତ ଖରା ମାସେ ଖାଇବାର୍ କଥା, ପିଇବାର୍ କଥା ସବକେ। ବେଲେ ଇଟା ମାନେ ଯାହାକେ ଅଙ୍ଗନବାଡ଼ି ଥିନି ମିଲ୍ସି, ଛୁଆମାନକେ, ଲେଡ଼ିଜ୍ ମାନକେ ଯେନ୍ ମିଲ୍ସି, ହେ ଛତୁ ଏ। ମାନେ ପ୍ରାୟ କାଁ କରସନ୍, ଦେଇଦେସନ୍ କାକାକେ। ନିଜେ ଘରେ ବନେଇ ଖାଇ ଦେଖ, ଏନ୍ତା ଥରେ ଟ୍ରାଏ କରି ଦେଖ। କେନ୍ତା ଲାଗଲା ରେସିପିଟା? ବଢ଼ିଆ ଲାଗଲା, ଭଲ୍ ଲାଗଲା ବେଲେ କମେଣ୍ଟ କରବ, ଲାଇକ୍ କରବ, ସବସ୍କ୍ରାଇବ୍ କରବ। ଏନ୍ତା ଆଉ ଗୋଟେ ରେସିପି ଥି ଦେଖା ହେମା। ଆଜି ଲାଗି ଏତ୍କି, ବାଏ।